ମତେ ଜନ୍ମ 6 ମାସରୁ ବ୍ଲଡ ଲାଗୁଛେ। ମାସକୁ ଚାରିଟା ଲେଖା ୟୁନିଟ୍ ଲାଗ୍ସି। ମୁଇଁ 1000 ୟୁନିଟ୍ରୁ ଅଧିକା ବ୍ଲଡ ନେଲି ନ। ବ୍ଲଡ କମି ମାନେ ପହଲା ଝାଡ଼ା ଟାଇପର ହେଲା, ତାପରେ ବ୍ଲଡ କମି କମି ଗଲା। ତ ଇନୁ କେନ୍ସିନୁ ଜଣା ନାଇଁ ପଡଲା, ତ ବମ୍ବେ କେ ଯାଇକି ଜଣା ପଡଲା। ମା ବାପା ମୋର ଟେଷ୍ଟ ହେଲା ବେଲେ ମା ବାପାର ମାଇନର ମାଇନର ବାହାରିଲା, ତ ମୋର ମେଜର ହେଲା। ବୁର୍ଲାରେ କରାହେଲା, ସେମାନେ ଜାଣି ନାଇଁ ପାରିଲେ, ମାସେ ଆଡମିଟ୍ ହେଲି। ତାପରେ କଟକରେ ବି ଶିଶୁ ଭବନରେ ରଖିଥିଲେ, ସେନୁ ବି ଜାଣି ନାଇଁ ପାରିଲେ। ସେମାନେ ଉଲ୍ଟିଆ ଅଲଗା ଆଇରନ୍ ଟନିକ୍ ଦେଇଦେଲେ, ଯେନ୍ଟା କି ଆମର ଲାଗି ଦରକାର ନାହିଁ ଆଇରନ୍ ଟନିକ୍। ତ ତାପରେ ଆମେ ବମ୍ବେ କେ ଗଲୁ ବେଲେ ସେନୁ ଜାଣିପାରିଲେ।
ଆଜି ବହୁତ ମହତ୍ୱପୂର୍ଣ୍ଣ ଦିନଟା। ଆଜି ଆମର ଯେତେ ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ବି ଥାଲାସେମିଆ ଆଉ ସିକଲ ସେଲ୍ ଅଛି, ଆମେ ତାଙ୍କୁ ଅନର କରୁଛେ, ଆମେ ତାଙ୍କୁ ସେଲିବ୍ରେଟ କରୁଛେ, କାହିଁକିନା ସେମାନେ ସବୁ ମାସକୁ ମାସ ବ୍ଲଡ ତାଙ୍କର ଦରକାର ପଡୁଛି। ତାଙ୍କର କଷ୍ଟ, ମା ବାପାଙ୍କୁ ବହୁତ ଦୂର ବାଟରୁ ଆସିକି, କଷ୍ଟ କରି ଟ୍ରାଭେଲ କରିକି ଆସିକି ବ୍ଲଡ ନେଉଛନ୍ତି। ମୁଁ ସେଠୁ ଜନତାକୁ ରିକ୍ୱେଷ୍ଟ କରୁଛି କି ଆପଣ ଦୟା କରିକି ଡୋନେଟ୍ କରନ୍ତୁ। ଆମ ଦେହ ଭିତରେ ବ୍ଲଡ, ଆମ ଦେହ ଭିତରେ 3 ମାସକୁ 3 ମାସ ନୂଆ ବ୍ଲଡ ତିଆରି ହୁଏ। ତ କାହିଁ ନା ସେ ପୁରୁଣା ବ୍ଲଡକୁ ଆପଣ ଡୋନେଟ୍ କରିକି ଜଣଙ୍କୁ ଜୀବନଦାନ, ନୂଆ ଜୀବନଦାନ ଦେଇପାରିବେ। ଆଉ ଗୋଟେ ବ୍ଲଡ ଡୋନେଟ୍ କଲେ ଆପଣ ତିନି ତିନିଟା ଲାଇଫ ବଞ୍ଚେଇ ପାରିବେ। ଗୋଟେ ଆଜିକାଲି ପ୍ଲେଟଲେଟ୍ ହଉଛି, ପ୍ଲାଜମା ହଉଛି ଆଉ PRBC ହଉଛି। ତିନିଟା ଯାକ ଜିନିଷ। ପ୍ଲେଟଲେଟ୍ ଆଉ କୋଉ ପେସେଣ୍ଟକୁ ଗଲା, ସେଇଟା ବଞ୍ଚେଇ ପାରିବ। ତାପରେ ପ୍ଲାଜମା ଆଉ ଗୋଟେ ପେସେଣ୍ଟକୁ ଗଲା, ବଞ୍ଚେଇ ପାରିବ। PRBC ଦିଟା ଛୁଆକୁ ବଞ୍ଚେଇ ପାରିବ। ତ ଆପଣ ଭାବନ୍ତୁ, ଗୋଟେ ଆପଣ ଡୋନେଟ୍ କରୁଛନ୍ତି 3 ମାସକୁ ଥରେ, ଆପଣ ଚାରି ଚାରିଟା ଲାଇଫ ଜୀବନ ବଞ୍ଚଉଛନ୍ତି। ସୋ ମୁଁ ଏଇଟା ରିକ୍ୱେଷ୍ଟ କରିବି ଜନତାକୁ କି ଆପଣ ଜମା ବି ଡରନ୍ତୁନି। ଯାହାର ହେମୋଗ୍ଲୋବିନ୍ 12.5, ଯାହାର ୱେଟ୍ ଅଛି 50 କେଜି ଉପରକୁ, ଆରାମସେ ଆସନ୍ତୁ, ଡୋନେଟ୍ କରନ୍ତୁ। ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ସନ୍ଦେହ ଅଛି, ଡକ୍ଟରମାନଙ୍କୁ ପଚାରନ୍ତୁ ଆଉ ଗୋଟେ ଜୀବନକୁ ବଞ୍ଚାନ୍ତୁ।
ଆମେ ସାଂସ୍କୃତିକ ସମାଜ ଥାଲାସେମିଆ ଡେ ପାଳନ କରିଥିଲୁ। ଆପଣମାନେ ଦେଖିଥିବେ, ବହୁତ ଦୁଃଖର କଥା, ଗୋଟେ ଗୋଟେ ପେସେଣ୍ଟକେ ମୋର ଦେନ୍ 1000 ୟୁନିଟ୍ ଲେଖା ବି ଲାଗି ଯେନ୍ ପେସେଣ୍ଟ ଆଇଥିଲେ। ଆଉ ଯେତ୍କି ବି ପେସେଣ୍ଟ ଆଇଥିଲେ, କାହାକେ 200, 300, 500, 700। ଆମେ ଗୋଟେ ଗୋଟେ ବ୍ଲଡ ଆରେଞ୍ଜ କରବାର ଲାଗି ଆମକୁ ବହୁତ କଷ୍ଟ ହଉଛି, କିନ୍ତୁ ଗୋଟେ ଗୋଟେ ପେସେଣ୍ଟ ଏତେ ଏତେ ବ୍ଲଡ ଲାଗବାରଟା। ଆଉ ସବୁନୁ ଦୁଃଖର କଥା, ଇତାର ବିଷୟରେ 95% ଲୋକ ପାଖାପାଖି ଥାଲାସେମିଆ ବିଷୟରେ ନାଇଁ ଜାନି। ତାର ସତ୍ତ୍ୱେ ବି ଆମ ସଂଘର୍ଷ ଚାଲିଛେ। ଆଉ କେନ୍ତାକରି ଆଗକେ ଥାଲାସେମିଆ ବେମାରୀ ନାଇଁ ହେବେ, ସେଟା ହିଁ ଆଜିର ଉଦ୍ଦେଶ୍ୟ। ଆଉ ଯେନ୍ ମାନେ ପେସେଣ୍ଟ ଅଛନ୍, ସେମାନଙ୍କର ଯାହା ଯାହା ଅସୁବିଧା ଅଛି, ବ୍ଲଡ ନେବାର ଅସୁବିଧା ଅଛି, ଯିବାର ଆଇବାର ଅସୁବିଧା ଅଛି, ଯାହା ବି ଅସୁବିଧା ଅଛି, ସେ ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା ହେଲା। ଆମର ମୁଖ୍ୟ ଅତିଥି ପୁଷ୍ପା ମ୍ୟାଡ଼ାମ ହେଲେ, ଆମର ପ୍ରଦୀପ ସାର୍ ଆସିଥିଲେ, ତାର ବିଷୟରେ କେନ୍ତାକରି ସମାଧାନ ହେଇପାରବା, ସେତାର ଉପରେ ବି ଚର୍ଚ୍ଚା ହେଲା। ଆଉ ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରମି, ଥାଲାସେମିଆ ପେସେଣ୍ଟ ମାନେ ରକ୍ତରେ ହିଁ ବଞ୍ଚୁଛନ୍। ଥାଲାସେମିଆ ଓଡ଼ିଶାରେ ପାଖାପାଖି 8ରୁ 10 ହଜାର, ମାନେ ଏଇଟା ଅଫିସିଆଲି କୁହାଯାଇ ନାଇପାରେ, କାହିଁକି କି ନୂଆ ପେସେଣ୍ଟ ଆସୁଛନ୍, କିଏ ଡେଥ୍ କରି ଯାଉଛେ। 8ରୁ 10 ହଜାର ପେସେଣ୍ଟ ଇଏ ଅଛନ୍। ଆଉ ଯେନ୍ ଓଡ଼ିଶା ସାରା ଯେନ୍ ବର୍ଷ ସାରା ଯେତିକି ବ୍ଲଡ ଲାଗୁଛେ, ତାର 15ରୁ 20% ବ୍ଲଡ ଖାଲି ଥାଲାସେମିଆ ପେସେଣ୍ଟ ମାନଙ୍କୁ ଲାଗୁଛି।